ବିଜେଡିର ମିଶ୍ରଣ ପର୍ବ। ରାଜ୍ୟରେ 2019 ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ଦଳ ମଧ୍ୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇ ଅନ୍ୟ ଦଳରୁ କର୍ମୀ ଓ ନେତାମାନଙ୍କୁ ଆଣି ନିଜ ଦଳରେ ମିଶାଇ ନିର୍ବାଚନ ବୈତରଣୀ ପାର ହେବାକୁ ବସିଥିବା ବେଳେ ଏହାକୁ ନେଇ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ଚିଲିକା ନିର୍ବାଚନ ମଣ୍ଡଳୀର ମାନସିଂପୁର ପଞ୍ଚାୟତଠାରେ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ନେତୃତ୍ୱରେ ମିଶ୍ରଣ ପର୍ବରେ ବିଜେପିର କେତେକ ଅସନ୍ତୁଷ୍ଟ ଲୋକପ୍ରତିନିଧିମାନଙ୍କ ସମେତ ଶତାଧିକ ବିଜେପି କର୍ମୀ ଆନୁଷ୍ଠାନିକ ଭାବରେ ବିଜେଡିରେ ମିଶିଛନ୍ତି। ଚିଲିକାର ପୂର୍ବତନ ବିଧାୟକ ସାଂସଦ ପ୍ରତିନିଧି ପୁରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିଥିବା କର୍ମୀମାନଙ୍କୁ ଧରି ଦଳ କିପରି ସୁଦୃଢ଼ ହୋଇ ନିର୍ବାଚନ ଜିତିପାରିବ ଆହ୍ୱାନ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ମାନ୍ୟବର ସାଂସଦ ପ୍ରତିନିଧି ପୁରୀଙ୍କର ମୁଁ ପ୍ରତିନିଧି। ଆଜି ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ 2014ରେ ଯେଉଁ ଭୁଲ କରିଛନ୍ତି, ତାହା ଆଜି ମାନସିଂପୁର ନୁହଁ, ସାରା ଚିଲିକା ନିର୍ବାଚନ ମଣ୍ଡଳୀରେ 34 ପଞ୍ଚାୟତରେ ବର୍ତ୍ତମାନ ତାହା ଅନୁଭବ କଲେଣି ଯେ ବିନା ରଘୁନାଥ ସାହୁଙ୍କର ନେତୃତ୍ୱରେ ବା ବିଧାୟକରେ କେବେ ହେଲେ ଚିଲିକା ନିର୍ବାଚନ ମଣ୍ଡଳୀର ଉନ୍ନତି ହୋଇପାରିବ ନାହିଁ। ମାନସିଂପୁର ପଞ୍ଚାୟତରେ ବର୍ତ୍ତମାନ ଲୋକମାନେ 2009ରୁ 2014 ଭିତରେ ଯେତିକି ଭତ୍ତା, ଇନ୍ଦିରା ଆବାସ, ରାସ୍ତାଘାଟ, ଲୋକମାନଙ୍କର ପାଇଁ ଇନ୍ଦିରା ଆବାସ ଏବଂ ଯାହା ସବୁ କାର୍ଯ୍ୟକ୍ରମ କରାହେଇଥିଲା 2014 ପର୍ଯ୍ୟନ୍ତ ହେଇଥିଲା 2009ରୁ, କିନ୍ତୁ 2014 ପରଠାରୁ ଆଜି ପର୍ଯ୍ୟନ୍ତ 2018 ପର୍ଯ୍ୟନ୍ତ ଭିତରେ ଗୋଟିଏ ଭତ୍ତା ବି ହେଇପାରିଲାନି କି ଲୋକମାନେ ଯାହା ଆଶା କରିକି ଭୋଟ ଦେଇଥିଲେ ବିଧାୟକକୁ, ଯିଏ ନିର୍ବାଚିତ ହେଇଥିଲେ, ସେ କିଛି କରିପାରିଲେନି। ଲୋକ ଏହା ଦ୍ୱାରା ପରିବର୍ତ୍ତନ ହେଇକି ପୁଣି ଥରେ 2019ରେ କେମିତି ରଘୁନାଥ ସାହୁଙ୍କର ନେତୃତ୍ୱରେ ପୁଣି ବିଧାୟକ ହେବେ ରଘୁନାଥ ସାହୁ, ସେ ଚିନ୍ତା କରିକି ଆଜି ମାନସିଂପୁରରୁ ଶହ ଶହ ବିଜେପି କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ମୁଁ ରଘୁନାଥ ସାହୁ, ପୂର୍ବତନ ବିଧାୟକ ଚିଲିକା। ଆଜି ଚିଲିକା ବ୍ଲକର ମାନସିଂ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ତରଫରୁ ଗୋଟେ ମିଶ୍ରଣ ପର୍ବ ହୋଇଥିଲା। ଏଥିରେ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ପ୍ରତି ଆକୃଷ୍ଟ ହୋଇ ଶହ ଶହ ଅଧିକ ବିଜେପି କର୍ମୀ ଆଜି ବିଜୁ ଦଳ ଯୋଗ ଦେଇଛନ୍ତି। ତାଙ୍କୁ ଆମେ ସ୍ୱାଗତ କରି ଆଗ୍ରହ ସହିତ ଗ୍ରହଣ କରିଛୁ ଏବଂ ଆଗାମୀ ଦିନରେ ଏହି ମାନସିଂ ପଞ୍ଚାୟତ 2019ରେ ବିଜୁ ଜନତା ଦଳ ବିଜେପି ଠାରୁ ହଜାରରୁ ଅଧିକ 1500 ଭୋଟ ନିଶ୍ଚୟ ଜୟଯୁକ୍ତ ହେବ, ଯେଉଁ ସେଥିପାଇଁ ମୋର ମଧ୍ୟ ବିଶ୍ୱାସ ଅଛି।
ଶ୍ରୀକାନ୍ତ ବରିଞ୍ଜନ, ଏକ୍ସ ସରପଞ୍ଚ, ଶରଣ ଜିପି।
ଆପଣଙ୍କର ଚିଲିକା ବ୍ଲକର ଚିଲିକା ନିର୍ବାଚନ ମଣ୍ଡଳୀର ମାନସିଂପୁର ପଞ୍ଚାୟତରେ ଆଜି ଗୋଟେ ମିଶ୍ରଣ ପର୍ବ ବିଜୁ ଜନତା ଦଳ ତରଫରୁ ଆୟୋଜନ କରାଯାଇଛି, ତାର ଆଭିମୁଖ୍ୟ କ'ଣ?
ବର୍ତ୍ତମାନ 2009ରୁ 2014 ଭିତରେ ଯେଉଁ ବିଧାୟକ ଆମର ବିଭୂତି ବାବୁ ଥିଲେ, ତାହା ମାନେ ଅକାର୍ଯ୍ୟ ହୋଇ ପଡ଼ିଛି ଚିଲିକା ନିର୍ବାଚନ ମଣ୍ଡଳୀର ଚିଲିକା ନିର୍ବାଚନ ମଣ୍ଡଳୀ। ସେଥିଯୋଗୁଁ ଆଜି ସମସ୍ତେ ପୁଣି ଶପଥ ନେଇଛନ୍ତି କେମିତି ଭାବରେ, କିଭଳି ଭାବରେ ଅଧିକରୁ ଅଧିକ ଏଠାରେ ଏକତ୍ରିତ ହେଇ ଆମର ପୂର୍ବତନ ବିଧାୟକ ଯିଏକି ରଘୁନାଥ ସାହୁ ଥିଲେ, ତାଙ୍କୁ ପୁଣି ପୁନର୍ବାର 2019ରେ ବିଧାୟକ ପ୍ରାର୍ଥୀ ରୂପେ ଦେଖି ଚିଲିକା ନିର୍ବାଚନ ମଣ୍ଡଳୀ କିଭଳି ଉନ୍ନତି ହେବ, ସେଥିଯୋଗୁଁ ଆଜି ମାନସିଂପୁର ଗ୍ରାମ ପଞ୍ଚାୟତରେ ଶତାଧିକ ବିଜେପି କର୍ମୀ ବିଜେଡ଼ିରେ ଯୋଗ ଦେଇ ଶପଥ ନେଇ ପୁଣି ପୁନର୍ବାର 2019 ନିର୍ବାଚନରେ ରଘୁନାଥ ସାହୁଙ୍କୁ ଏଠି ବିଧାୟକ ରୂପେ ଦେଖିବା ପାଇଁ ଶପଥ ନେଇ ଆଜିର ସଭା, ସେଥିପାଇଁ ଆଜିର ସଭା ହୋଇଥିଲା।